ବର୍ତ୍ତମାନ ଆମ ସହିତ ଶ୍ରୀମନ୍ଦିର ସମ୍ମୁଖରୁ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ପ୍ରଦୀପ ସୂଚନା ଦେଉଥିଲେ କି ପାଖାପାଖି 5ଟା ସମୟରେ ଯାହା କାର୍ଯ୍ୟସୂଚୀ ଆଗରୁ ରହିଛି, ସେ ଅନୁସାରେ ରାଷ୍ଟ୍ରପତିଙ୍କର କାରକେଡ୍ ବାହାରିବ ରାଜଭବନରୁ ଏବଂ ଶ୍ରୀମନ୍ଦିର ଅଭିମୁଖେ ଯିବ। 5ଟା ପରେ ଦର୍ଶନର ବ୍ୟବସ୍ଥା ରହିଛି। ତ ଶ୍ରୀମନ୍ଦିରରେ କିଭଳି ଦର୍ଶନର ବ୍ୟବସ୍ଥା କିଭଳି କରାଯାଇଛି, ଶ୍ରୀମନ୍ଦିର ଭିତରେ ରାଷ୍ଟ୍ରପତି କିଭଳି ଦର୍ଶନ କରିବେ, ତାଙ୍କ ପାଇଁ କେଉଁ କେଉଁ ପୂଜା ପଣ୍ଡାମାନେ ରହିଛନ୍ତି ଏବଂ କିଭଳି ବ୍ୟବସ୍ଥା ଦେଖୁଛନ୍ତି ଆପଣ ସେଠାରେ?
ଠିକ୍ ସିଂହଦ୍ୱାରରେ ପହଞ୍ଚିବ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର କାରକାର୍ଡ ପହଞ୍ଚିବ ଏବଂ ରାମନାଥ କୋବିନ୍ଦ ଏହି ସ୍ଥାନରେ ଓହ୍ଲାଇବା ପରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାର ଏବଂ ସାଥିରେ ଥିବେ ଆରଡିସି, କେନ୍ଦ୍ରାଞ୍ଚଳ ଆରଡିସି, ପୁରୀର ଜିଲ୍ଲାପାଳ ଏବଂ ପୁରୀର ଏସ୍ପି, ଛତିଶା ନିଯୋଗର ନାୟକ ଭିତରଚ୍ଛ ମହାପାତ୍ର ଏବଂ ନାରାୟଣ ଗୋଛିକାର, ଯିଏକି କୌଳିକ ପଣ୍ଡା, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ ଏବଂ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇ 22 ପାହାଚ ହୋଇ ଭିତରେ ପ୍ରବେଶ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏବଂ ତାଙ୍କ ସାଥିରେ ରହିଛନ୍ତି ପ୍ରଫେସର ଗଣେଶୀ ଲାଲ, ଯିଏକି ଓଡ଼ିଶାର ରାଜ୍ୟ ସରକାର। ଗୋଟେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଇବାକୁ କହିବି ପ୍ରଭାତକୁ, କାରଣ ରାମନାଥ କୋବିନ୍ଦ ଏବଂ ତାଙ୍କ ପତ୍ନୀ, ଧର୍ମପତ୍ନୀ ସବିତା କୋବିନ୍ଦ ଏବଂ ତାଙ୍କ ପରିବାର ଉଦ୍ଦେଶ୍ୟରେ ଆଜି ନାରାୟଣ ଗୋଛିକାର, ଯିଏକି କୌଳିକ ପଣ୍ଡା, ଆଜି ଧ୍ୱଜାକୁ ଲଗାଇବେ। ଧ୍ୱଜା ଉଡ଼ିବ ରାମନାଥ କୋବିନ୍ଦ ଏବଂ ତାଙ୍କ ପତ୍ନୀ, ଧର୍ମପତ୍ନୀ ସବିତା କୋବିନ୍ଦ ଏବଂ ତାଙ୍କ ପରିବାର ଉଦ୍ଦେଶ୍ୟରେ। ଆପଣ ଦେଖିପାରୁଥିବେ ଯେଉଁ ହଳଦିଆ ଧ୍ୱଜାଟି ଲାଗିଛି, ଆଉ କିଛି ସମୟ ପରେ ସେ ଧ୍ୱଜା ଅବତରଣ କରିବ, ଧ୍ୱଜାକୁ ଓହ୍ଲେଇ ଦେବେ ଚୁନାରା ସେବକମାନେ। 14 ହାତିଆ ବାନା ଲାଗିବ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ତାଙ୍କ ପରିବାର କିଭଳି ଭାବେ ତାଙ୍କର ମଙ୍ଗଳ ହେବ, ତାଙ୍କର ମଙ୍ଗଳ ମନାସି କୌଳିକ ପଣ୍ଡା ଏଇ କାର୍ଯ୍ୟ ବିଧିବିଧାନ ଅନୁସାରେ କରିବେ। ସେଥିପାଇଁ ରସିଦ ମଧ୍ୟ ଆଗୁଆ କଟାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ଯେଉଁ ବିଧି ରହିଛି, ସେ ବିଧି ଅନୁସାରେ ରାମନାଥ କୋବିନ୍ଦ, ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନାଁରେ ରସିଦ କାଟି ଦିଆଯାଇଛି। ଏବଂ ଏଇ ଯେଉଁ ସ୍ଥାନରେ ଗୋଟେ ବିଡ଼ମ୍ବନା ଆଜି ଦେଖିବାକୁ ମିଳିଛି, କାରଣ ଗଜପତି ମହାରାଜ ଦିବ୍ୟସିଂହ ଦେବ ଏ ପ୍ରତ୍ୟେକ ଯେଉଁ 22 ମାର୍ଚ୍ଚ 2021ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସିଥିଲେ ଏବଂ ତାଙ୍କ ଧର୍ମପତ୍ନୀ ସବିତା କୋବିନ୍ଦ ଆସିଥିଲେ, ସେ ସମୟରେ ଗଜପତି ମହାରାଜ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏବଂ ତା ପୂର୍ବରୁ 18 ମାର୍ଚ୍ଚ 2018 ମସିହାରେ ଯେତେବେଳେ ରାମନାଥ କୋବିନ୍ଦ ଏବଂ ତାଙ୍କ ଧର୍ମପତ୍ନୀ ପ୍ରଥମ ଥର ପାଇଁ ଆସିଥିଲେ, ସେତେବେଳେ ମଧ୍ୟ ଏ ସ୍ଥାନରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଉପସ୍ଥିତ ରହି ସ୍ୱାଗତ କରିଥିଲେ। କିନ୍ତୁ ବିଡ଼ମ୍ବନା, ଯେହେତୁ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କୁ କୋଭିଡ ପଜିଟିଭ ହୋଇଛି, ସେ 7 ଦିନ ସଙ୍ଗରୋଧରେ ରହିଛନ୍ତି। ତେଣୁ ଏଇ ଦୃଶ୍ୟଟି ଦେଖିବାରୁ ଓଟିଭି ଅଗଣିତ ଦର୍ଶକ, ଓଡ଼ିଶାର ଅଗଣିତ ଦର୍ଶକ କୁହନ୍ତୁ କିମ୍ବା ଭାରତବର୍ଷର ଅଗଣିତ ଦର୍ଶକ ଏଥିରୁ ବଞ୍ଚିତ ରହିବେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏହି ସ୍ଥାନରେ ଉପସ୍ଥିତ ରହିବେ। କ୍ୟାମେରା ପର୍ସନ ପ୍ରଭାତ ଏବଂ ଗୋପାଳ ଉଭୟ ଦେଖାଉଛନ୍ତି କିଭଳି ଭାବେ ଯେ ଏଇ ସ୍ଥାନରେ କାରକେଡ୍ ଆସିକିରି ପହଞ୍ଚିବ ଏବଂ ଉଦ୍ଦିଷ୍ଟ ହୋଇଥିବା ଯେଉଁ କାରରେ ହିଁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓହ୍ଲେଇବେ ଏବଂ ଯେଉଁ ରେଡ୍ କାର୍ପେଟ୍ ରହିଛି, ସେ ରେଡ୍ କାର୍ପେଟ୍ରେ ଓହ୍ଲେଇବେ ଏବଂ ସେହି ସ୍ଥାନରେ ସ୍ୱାଗତ ସମ୍ବର୍ଦ୍ଧନା ସମସ୍ତ ବିଧିବିଧାନ ଅନୁସାରେ ବ୍ଲୁ ବୁକ୍ ସିକ୍ୟୁରିଟି ଅନୁସାରେ କରାଯିବ। ଏଠି ଛତିଶା ନିଯୋଗର ନାୟକ ଉପସ୍ଥିତ ରହିଥିବେ ଏବଂ 18 ଭାଇ ବଳଭଦ୍ର ଗୋଛିକାରଙ୍କ ପରିବାରର ସେଇ ଯେଉଁ ନାରାୟଣ ଗୋଛିକାର ଏବଂ ତାଙ୍କର ପରିବାର ସଦସ୍ୟମାନେ ରହିଥିବେ। ରାମନାଥ କୋବିନ୍ଦଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବେ ଏବଂ ତାଙ୍କୁ ଖଣ୍ଡୁଆ ପ୍ରଦାନ କରିବେ। ଖଣ୍ଡୁଆ ପ୍ରଦାନ କରି 22 ପାହାଚ ହୋଇ ପାଛୋଟି ନେବେ ଭିତରକୁ ଏବଂ 22 ପାହାଚ ହୋଇ ଭିତରେ ପଶିବେ ପାଟ ଅଗଣା। ତାପରେ 7 ପାହାଚ, 7 ପାହାଚ ପରେ ନାଟମଣ୍ଡପ, ନାଟମଣ୍ଡପ ହୋଇସାରିଲା ପରେ ଜୟ ବିଜୟ ଦ୍ୱାର, ଜୟ ବିଜୟ ଦ୍ୱାର ପରେ ଭିତର କାଠ, ଭିତର କାଠରୁ ଗର୍ଭଗୃହ। ଇଏ ହେଉଛି ପୁରା ପ୍ରକ୍ରିୟା, 45 ମିନିଟ୍ର ପ୍ରକ୍ରିୟା ଯାହା ସୂଚନା ରହିଛି। ଆଉ କିଛି ସମୟ ପରେ 4ଟା 50 ମିନିଟ୍, 4ଟା 40 ମିନିଟ୍ କିମ୍ବା 4ଟା 50 ମିନିଟ୍ ସମୟରେ ହିଁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ରାଜଭବନରୁ ବାହାରିବେ। ମୋର ସହଯୋଗୀ କ୍ୟାମେରା ପର୍ସନ ସୋମନାଥ ଏବଂ ପ୍ରଦୀପ ମହାନ୍ତି ମଧ୍ୟ ସେଇ ଜାଗାରେ ଉପସ୍ଥିତ ରହିଛନ୍ତି ଟିକି ନିକି ଖବର ଦେବା ପାଇଁ, କିଭଳି ଭାବେ ରାଜଭବନରୁ କାରକେଡ୍ ବାହାରିବ, ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ସାଥିରେ ଥିବେ ଧର୍ମପତ୍ନୀ
ପ୍ରଦୀପ ବି ସୂଚନା ଦେଉଥିଲେ। ମଧୁସୂଦନ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।